ଡାଇଲଗ, ନର୍ମାଲ ଡାଇଲଗ, କିନ୍ତୁ ତମ ମନରେ ଉତ୍କଣ୍ଠା ଅଛି। ମନ ଘୋଡ଼ା ଭଳି ଦୌଡୁଛି। ହଁ।
ଖୁସି?
ଯିବା।
ଖୁସି?
ଯିବା।
ଘୋଡ଼ା ଭଳି।
ହଁ।
ଚୁମକି madam ready?
Ready.
Sir, order ଦେଖନ୍ତୁ, ଫଟ କରି କରିଦଉ।
ରେଡି।
ଫଟ କରି କରିଦଉ।
କର।
ଚୁମକି।
ଆରେ, ଏତେ ଫାଷ୍ଟ ଡାଇଲଗ କହିଲେ ଦର୍ଶକ କଣ ବୁଝିପାରିବେ?
ସାର୍, ଏ ନାଟକରେ ଦର୍ଶକ କୋଉଠୁ ଆସିବେ?
ଘରେ ଅଛି।
ଦେଖ, ଏମିତି ବିଲକୁଲ ନୁହଁ। ପୁରା ସିନ୍ଟାକୁ ସ୍ଲୋଲି, ଷ୍ଟେଡିଲି ଯିବ।
ସ୍ଲୋଲି? ଖାଲି ସ୍ଲୋଲି କଣ, ପରଫେକ୍ଟଲି ଆମେ କରିବୁ। ସ୍ଲୋ ସ୍ଲୋ ପୁରା। ସାର୍, ଅର୍ଡର କରୁନାହାନ୍ତି। ଦେଖନ୍ତୁ, ଆରେ
ଷ୍ଟାର୍ଟ।
ଚୁମକି ବାପା ଆସିଲେ କି?
ଆସିକି ପହଞ୍ଚିଲେ।
ମୋତେ ଫୋନ କରି ଜଣେଇଲ ନାହିଁ କାହିଁକି?
ବାପା ଘରେ ଥିଲେ।
ଏବେ ବାପାଙ୍କୁ ଡାକ, ମୁଁ ତାଙ୍କ ସହିତ ଫାଇନାଲ କରିବି।
ବାପା ଭାରି ରାଗି ଲୋକ, ଯଦି କିଛି ଓଲଟା ପଲଟା ବୁଝିବେ, ସିଧା ଗୁଳି କରିକି ଉଡ଼େଇ ଦେବେ।
ଗୁଳି ଗୁଳି ଏମିତି କରିବେ?
ସିଧା ପକେଟରୁ ବନ୍ଧୁକ ବାହାର କରିବେ। ତିନିଟା ଗୁଳି, କାମ ଶେଷ। ଏଇଠି ବାପା ଆସିଲେ ବୋଧେ, ଥରେ ଦେଖି ନାହିଁ କଥା ହବ।
ହେଲା, ହେଲା ସାର୍, ହେଲା।
ସତରେ ମୁଁ ଗୋଟେ ନିଲଠା ନିର୍ଦ୍ଦେଶକ। ତା ନ ହେଇଥିଲେ ମୁଁ ଏଇମାନଙ୍କୁ ନାଟ ଶିଖାନ୍ତି? ମୋ ଜାଗାରେ ଯଦି ସତ୍ୟ ଜେନା ହେଇଥାନ୍ତେ, ବହି ଖାତା ଫୋପାଡ଼ିକି ପଳାନ୍ତେ।
ସାର୍, ସରି, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କରୁଛି ତ, ସେଥିପାଇଁ ଟିକେ ଭୁଲ ହେଇଯାଉଛି। 2-3 ଦିନ ରିହର୍ସାଲ ହେଇଗଲେ ଠିକ୍ ହେଇଯିବ।
ଠିକ, ନିଶ୍ଚୟ ନିଶ୍ଚୟ। ସାର୍, ମ୍ୟାଡ଼ାମ ଯାହା କହିଲେ ଏକଦମ ପରଫେକ୍ଟ କହିଲେ। ସେ କଥା କ'ଣ କି, ମୁଁ ପ୍ରାକ୍ଟିକାଲି ଡ୍ରାମା କେବେ କଲେଜ ବା ସ୍କୁଲରେ କରିନି, ସେଇଥିପାଇଁ ମୋର ଟିକେ ଅସୁବିଧା ହେଇଯାଉଛି।
ତମ ପାଇଁ ମୁଁ ବ୍ୟସ୍ତ ନୁହଁ, ତମ ପାଇଁ ଚୁମକି ମ୍ୟାଡାମ ବି ଭୁଲ ଭାଲ କରୁଛନ୍ତି।
କଣ? ମୋ ପାଇଁ ବ୍ୟସ୍ତ ନୁହଁ, ତାଙ୍କ ପାଇଁ ବ୍ୟସ୍ତ। କଣ? ମୁଁ ତ ଆପଣଙ୍କ କଥା କିଛି ବୁଝି
ଓ, ତମେ ବୁଝୁନ କାହିଁକି? ତମେ ପ୍ରକ୍ସି ଦଉଛ।
ମୁଁ ଟିକେ ସାର୍ ଭୁଲି ଯାଇଥିଲି। ସେ କ'ଣ କି, ଆପଣ ଯୋଉ କହିଲେନି କ୍ୟାରେକ୍ଟର ଭିତରେ ପଶୁଛନ୍ତି, ମୁଁ କ୍ୟାରେକ୍ଟର ଭିତରେ ପଶି ନିଜକୁ କେଦାର ଆଉ ଚୁମକି ମ୍ୟାଡ଼ାମ ନିଜ ପ୍ରେମିକ। ସାର୍, ପେଲି ଦଉଛ।
ନିଜକୁ କେଦାର ବୋଲି ଭାବନ୍ତୁ, ଠିକ ଅଛି, କିନ୍ତୁ ଲଗାମଟା ନିଜ ହାତରେ ରଖନ୍ତୁ। ଏବେ ଆମେ ବ୍ରେକ୍ ନବା।
ଏବେ ଯିବେନି ଆଗକୁ ଯିବେନି?
ଏବେ ବ୍ରେକ୍ ନବା, ତାପରେ ରିହର୍ସାଲ ଆରମ୍ଭ। ଏବେ ଏଠି ଲାଇଟ୍ କଟ୍। ଆବେ ଶଳା ବିକାଶ, କାଟେ।
କଣ ପାଇଁ ପଠେଇବି? ବାପା, ଆପଣ ଆମ ପ୍ରେମର ଗଭୀରତାକୁ ମାପିବାକୁ ଚାହିଁଲେ ବି ମାପି ପାରିବେନି ବାପା। ହେଲାନି, ହେଲାନି, ହେଲାନି। ଓକେ। ବାପା, ଆପଣ ଆମ ପ୍ରେମର ଗଭୀରତାକୁ ମାପିବାକୁ ଚାହିଁଲେ ବି ମାପି ପାରିବେନି ବାପା। ସେ ଆପଣଙ୍କ ପାଇଁ ଚୁମକି ହେଇପାରିବେ। ୟାର। ବାପା, ଆପଣ ଆମ ପ୍ରେମର ଗଭୀରତାକୁ ମାପିବାକୁ ଚାହିଁଲେ ବି ମାପି ପାରିବେନି ବାପା। ସେ ଆପଣଙ୍କ ପାଇଁ ଚୁମକି ହେଇପାରେ, କିନ୍ତୁ ଏ କେଦାର ପାଇଁ ସେ ହେଉଛି ଗୌରୀ। ଆପଣ ଏଇ ଦୁଇ ପ୍ରେମ ପକ୍ଷୀଙ୍କୁ ଦୁଇଟି ପଞ୍ଜୁରୀ ଭିତରେ ଅଲଗା ନ କରି ଗୋଟିଏ ପଞ୍ଜୁରୀରେ ରହିବା ପାଇଁ ଅନୁମତି ଦିଅନ୍ତୁ ବାବା। ପ୍ଲିଜ ବାବା, ପ୍ଲିଜ, ମନା କରନ୍ତୁନି। ଏଇ ଦୁଇ ପ୍ରେମୀ ଜୀବନକୁ ଗୋଟିଏ ପଞ୍ଜୁରୀରେ ରଖି ଗୋଟେ ମିସାଲ କାୟମ କରନ୍ତୁ। ଇତିହାସରେ ଆପଣଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇରହୁ।
କଣ କରୁଛ ଏଠି?
ଆଁ?
କଣ କରୁଛ?
ନାଇଁ, କିଛି ନାହିଁ ତ।
କଣ କିଛି ନାହିଁ ମ? କାହା ସାଙ୍ଗରେ ଗପୁଥିଲ? କିଛି ନାହିଁ କଣ?
ନାଇଁ, ବାପା ଆସିଲେ ତାଙ୍କ ଆଗରେ କଣ କହିବି ପ୍ରାକ୍ଟିସ୍ କରୁଥିଲି। ଆଚ୍ଛା, ବାପା ଡାକିଲ?
ହୁଁ, ଡାକିଛି।
ଡାକିଛ? କୁଆଡ଼େ ଗଲେ ତ?
କୁଆଡ଼େ ଗଲେ ମାନେ କଣ, ତାଙ୍କୁ ଡାକୁ ଡାକୁ ପଳେଇ ଆସିବେ ନା କଣ? ସେ ରେଡି ହଉଛନ୍ତି।
ରେଡି ହଉଛନ୍ତି ମାନେ?
ରେଡି ହଉଛନ୍ତି ମାନେ ବସ୍ ଟିକେଟ କାଟୁଥିବେ, ଟ୍ରେନ୍ ଟିକେଟ କାଟୁଥିବେ। ମୁଁ କଣ କହିଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ?
ମୁଁ କଣ ଭାବୁଛି କହିଲ, ବାପା ବୁଢ଼ା ମୋ କଥା ରାଜି ହେବେ ନାହିଁ।
କଣ? ବାପାଙ୍କୁ ଜମା ବୁଢା କହିବୁ, ମତେ ଭାରି ରାଗ ଲାଗେ।
ହଉ ହଉ, ହେଲା, ମୁଁ କିଛି କହିବିନି। କିନ୍ତୁ ସିଏ ରାଜି ହେବେ ତ?
ମୁଁ ଜାଣିନି। ଏମିତି ବି ବୋଉ ଥିଲାବେଳେ ସେ ସବୁ କଥା ରାଜି ହେଇଯାଉଥିଲେ, ତାଙ୍କ ମନ ସବୁବେଳେ ଖୁସି ରହୁଥିଲା। କିନ୍ତୁ ବୋଉ ଚାଲିଗଲା ପରେ ସେ ଭାରି ଚିଡ଼ଚିଡ଼ ହେଇଯାଇଛନ୍ତି।
ଆରେ, ତମେ ତ ତାଙ୍କ ଝିଅ, ତମେ ଜାଣିଥିବ ତାଙ୍କର କଣ ଦୋଷ ତ୍ରୁଟି ଅଛି।
ତାଙ୍କର କିଛି ଦୋଷ ତ୍ରୁଟି ନାହିଁ କି ଦୁର୍ବଳତା ବି ନାହିଁ। ଦେଖ, ଧନ ସମ୍ପତ୍ତି କି ଜମିବାଡ଼ି ଉପରେ ତ ତାଙ୍କ ଦୁର୍ବଳତା ନାହିଁ। ହଁ, ତାଙ୍କର ଗୋଟିଏ ମାତ୍ର ଦୁର୍ବଳତା ଥିଲା।
କଣ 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 ଟିକେ କହୁନ, କହୁନ।
ବୋଉ। ବୋଉ ଥିଲା ତାଙ୍କର ଦୁର୍ବଳତା।
ତାହେଲେ ତ ବଡ଼ ମୁସ୍କିଲ କଥା ହେଲା।
ସେଇଥିପାଇଁ ତ କହୁଛି, ମୋ ଆଶା ଛାଡ଼ିଦିଅ, ଆଉ ଗୋଟେ କାହାକୁ ପଟାଅ।
ଆଉ ଗୋଟେ କାହାକୁ ପଟାଅ? ତମେ ଜାଣିଛ ତମକୁ ପଟେଇବା ପାଇଁ ମୁଁ କେତେ ପାମ୍ପଡ଼ ବେଲିଛି, କେତେ ଜୋତା ମୁଁ କରିଛି, କେବେ ପଚାରିଛ?
ଠିକ ଅଛି, ତାହେଲେ ଭାଗ୍ୟକୁ ଆଦରିକି ପଡ଼ିଥାଅ। ମୁଁ କିଛି କରିପାରିବିନି। ବାପା ଆସନ୍ତୁ, ତାପରେ ଯାହା ଦେଖାଯିବ।
ଆରେ ଚୁମକି ମ୍ୟାଡ଼ାମ, ଆରେ ତମର ଆଜି ରିହର୍ସାଲ ହବନି କି?
କଣ ରିହର୍ସାଲ? କଣ ରିହର୍ସାଲ?
ଏ ଯୋଉ ମୁଁ ଅଫିସରେ ଗୋଟେ ଇଭେଣ୍ଟ ଅଛି ତ, ସେଇଥିରେ ଡାନ୍ସ ପରଫର୍ମ କରୁଛି। ସେଇଟା ମତେ ସାର୍ ଶିଖଉଛନ୍ତି।
ହଁ, ତମେ ବାବୁ ଯା, ଆମେ ରିହର୍ସାଲ ଆରମ୍ଭ କରିଦେବୁ।
ମୁଁ କାହିଁ ଯିବି? ମୁଁ ରହିଲେ ଅସୁବିଧା କଣ ହଉଛି?
ଆରେ ଅସୁବିଧା ମୋର ନୁହେଁ ବାବା, ଅସୁବିଧା ହଉଛି ଚୁମକି ମ୍ୟାଡ଼ାମ।
ତ ସେଇଥିଲାଗି କହୁଛି, ତମେ ଯାଅ।
ସେ ପରା ତାଙ୍କ ଅଫିସରେ ହଜାରେ ଲୋକଙ୍କ ଆଗରେ ନାଚିବେ, ତ ମୋ ଆଗରେ ନାଚିଲେ ଅସୁବିଧା କଣ?